ବାରିପଦାରେ ପାଳିତ ହେଲା ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ 2025। ଚଳିତ ବର୍ଷ ସମଗ୍ର ଭାରତବର୍ଷ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଏହି ପବିତ୍ର ଜାତୀୟ ଦିବସକୁ ହର୍ଷ ଓ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଥିଲା। ଉକ୍ତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ 2025 ବାରିପଦା ସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସହଯୋଗରେ ଆୟୋଜିତ ହୋଇଥିଲା। ଏହି ପବିତ୍ର ଦିବସର କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
MKC high school Baripada guard selection. ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ ମହୋଦୟଙ୍କୁ ପ୍ୟାରେଡ ଅଭିବାଦନ ଜ୍ଞାପନ କରୁଛନ୍ତି।
ମାଟି ଭିଜି ଯାଉଛି, ପ୍ରତିଟି ଭାରତୀୟ ମାନଙ୍କର ମନ ମଧ୍ୟ ଭିଜି ଯାଉଛି। ଏ ଭିଜା ମାଟିର କଥା, ଏ ଜାତୀୟତା ବୋଧର କଥା।
ମାନ୍ୟବର ମନ୍ତ୍ରୀ ମହୋଦୟ ସେଇ ବର୍ଷାରେ ଭିଜି ଭିଜି ଆକାଶ।
ଏହି ଅବସରରେ ମୁଖ୍ୟ ଅତିଥି ସର୍ବପ୍ରଥମେ ଦେଶର ତ୍ରିରଙ୍ଗା, ଯାହାକି ଶକ୍ତି, ସାହସ ଓ ବଳିଦାନ, ଶାନ୍ତି, ସତ୍ୟ, ସମୃଦ୍ଧିର ପ୍ରତୀକ, ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅମର ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ ଜିଲ୍ଲାବାସୀଙ୍କୁ ପବିତ୍ର ଦିବସ ପାଳନ ଉପଲକ୍ଷେ ଅଭିନନ୍ଦନ ଜଣାଇ ତାଙ୍କ ଅଭିଭାଷଣରେ ଦେଶ, ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲାର ବିପ୍ଳବୀ ବୀର, ସ୍ୱାଧୀନତା ସଂଗ୍ରାମୀ ଓ ରାଷ୍ଟ୍ରନୀତିଜ୍ଞମାନଙ୍କର ସ୍ମୃତିଚାରଣ କରି ସେମାନଙ୍କର ନିସ୍ୱାର୍ଥପର ଦେଶପ୍ରେମ ଓ ଅତୁଳନୀୟ ବଳିଦାନ ବିଷୟରେ ଆଲୋକପାତ କରିଥିଲେ।
ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ ମଧ୍ୟ। ସ୍ମୃତି, ସଂକଳ୍ପ ଓ ଆତ୍ମସମୀକ୍ଷାର ଦିବସ। ମାତୃଭୂମିର କଷ୍ଟଲବ୍ଧ ସ୍ୱାଧୀନତାର ସୁରକ୍ଷା ସହିତ ଭାରତବର୍ଷକୁ ଏକ ସମୃଦ୍ଧ, ବିକଶିତ ଓ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଅଗଷ୍ଟ 15 ତାରିଖ ଆମ ସମସ୍ତଙ୍କ ପାଇଁ ସଂକଳ୍ପର ଦିବସ। ଦୀର୍ଘ ବର୍ଷର ପରାଧୀନତାର ଅନ୍ଧକାର ପରେ 1947 ମସିହାର ଆଜିର ଦିନରେ ହିଁ ସ୍ୱାଧୀନତାର ସୂର୍ଯ୍ୟୋଦୟ ହୋଇଥିଲା। ଗାନ୍ଧିଜୀଙ୍କ "କର ବା ମର, କୁଟି ଖାଅ କାଟି ପିନ୍ଧ" ଡାକରାରେ ଅନୁପ୍ରାଣିତ ହେଇ ସମଗ୍ର ଭାରତ ବର୍ଷରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ।
ତତ୍ସହିତ ସ୍ୱାଧୀନତା ସଂଗ୍ରାମରେ ମୟୂରଭଞ୍ଜର ବିପ୍ଳବୀ ସଂଗ୍ରାମୀମାନଙ୍କର ଅବଦାନ ବିଷୟରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ମନ୍ତ୍ରୀ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ଉନ୍ନୟନ ପ୍ରକଳ୍ପ ବିଷୟରେ ଉଲ୍ଲେଖ କରିବା ସହିତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସରକାର ସଦାସର୍ବଦା ଚେଷ୍ଟିତ ବୋଲି କହିଥିଲେ। ଶେଷରେ ପ୍ୟାରେଡ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସିଲ୍ଡ ପ୍ରଦାନ କରି ପୁରସ୍କୃତ କରିଥିଲେ। ସେହିପରି ଜାତୀୟ ଖେଳ ମହୋତ୍ସବର ରଗବି ଚାମ୍ପିୟନ ଲିଲମୋନି ହାନ୍ସଦା, ଫୁଟବଲ ସାହାଣୀ କପ୍ରେ ରନର୍ସ ଅପ୍ ନିଲେଶ ତିଗା, ସନ୍ତରଣରେ ରଞ୍ଜନ ହାନ୍ସଦାଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଅନୁରଞ୍ଜନ ସ୍ୱାଇଁ, ଦୀପ୍ତାଂଶୁ ବେହେରା ଓ ଦେବର୍ଷି ବେହେରାଙ୍କୁ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ସଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇ ଜୀବନ ବଞ୍ଚାଇଥିବାରୁ ଏହି ମହତ ସେବା ପାଇଁ ସେମାନଙ୍କୁ ପ୍ରଶାସନ ତରଫରୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।